ସିଏମ୍ଓରୁ ତଦନ୍ତ ରିପୋର୍ଟ ଗାଏବ ଘଟଣା। ଦୁଇଟି ତଦନ୍ତ ରିପୋର୍ଟ ଗାଏବକୁ ନେଇ ଏଫଆଇଆର୍। ଥାନାରେ ଏତଲା ଦେଲା ଗୃହ ବିଭାଗ। ବିଭାଗର ଯୁଗ୍ମ ସଚିବଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ। ନାଇଡୁ କମିଶନ ରିପୋର୍ଟ ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ତଦନ୍ତ ରିପୋର୍ଟ ଗାଏବ ହୋଇଥିବା ଅଭିଯୋଗ। ଦିଲ୍ଲୀର ଭାରତ ମଣ୍ଡପମରେ ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ଜନତାଙ୍କ ଆଶୀର୍ବାଦ ପାଇଁ କୃତଜ୍ଞତା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଏନ୍ଡିଏ ସହଯୋଗୀଙ୍କୁ ଦେଲେ ଧନ୍ୟବାଦ। ଈଶ୍ୱରଙ୍କ କୃପାରୁ ମିଳିଛି ସେବାର ସୁଯୋଗ। ସମ୍ବର୍ଦ୍ଧନାରେ ଅଭିଭୂତ ଓ କୃତଜ୍ଞ ବୋଲି କହିଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ରରେ ମୋଦି ସରକାରର 12 ବର୍ଷ ପୂରଣକୁ ନେଇ ବୈଠକ ଆୟୋଜିତ। ମୋଦିଙ୍କ ନେତୃତ୍ୱରେ 12 ବର୍ଷ ପୂର୍ତ୍ତି। ଐତିହାସିକ ମାଇଲଖୁଣ୍ଟ ଅତିକ୍ରମ ପରେ କେନ୍ଦ୍ର କ୍ୟାବିନେଟ୍ରେ ସ୍ୱତନ୍ତ୍ର ସଂକଳ୍ପ ପାରିତ। ପିଏମ୍ଙ୍କ ସେବା ଓ ତ୍ୟାଗକୁ ଭୂୟସୀ ପ୍ରଶଂସା। କରତାଳି ଦେଇ ସମ୍ମାନ ଜଣାଇଲେ ସବୁ ମନ୍ତ୍ରୀ। ଶ୍ରୀନଗରରୁ କେଦାରନାଥ, କାଶୀରୁ ଝାଡ଼ଖଣ୍ଡ, ମୋଦିଙ୍କ ମଙ୍ଗଳ କାମନାରେ ସାରା ଦେଶରେ ପୂଜାର୍ଚ୍ଚନା। ଦିଲ୍ଲୀ ଜଗନ୍ନାଥଙ୍କ ମନ୍ଦିରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶେଷ ପୂଜାର୍ଚ୍ଚନା ଓ 108 ବିଷ୍ଣୁ ହୋମ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମେତ ସବୁ କେନ୍ଦ୍ରମନ୍ତ୍ରୀ ଓ ବହୁ ରାଷ୍ଟ୍ରାଧ୍ୟକ୍ଷ ଜଣାଇଲେ ଶୁଭେଚ୍ଛା। ସମ୍ବଲପୁରରେ ଫିକା ପଡ଼ିଲା କଂଗ୍ରେସ ରାଲି। ଲୋକ ଆସିଲେନି, ଖାଲି ପଡ଼ିଲା ଚେୟାର। କଂଗ୍ରେସ ନେତାଙ୍କ କଥାକୁ ଗ୍ରହଣ କଲେନି ଲୋକେ। କଂଗ୍ରେସ ନେତା କହ୍ନେୟା କୁମାର ଓ ଅନ୍ୟମାନଙ୍କୁ ହିନ୍ଦୁ ସଂଗଠନର ଜୋରଦାର ବିରୋଧ। କୋଟିଆକୁ ନେଇ ପୁଣି ଆନ୍ଧ୍ରର ଦାଦାଗିରି। ଯୋଜନା ମାଧ୍ୟମରେ ପ୍ରଲୋଭିତ କରି ଅନୁପ୍ରବେଶ ଉଦ୍ୟମ। ସାର୍କିଠାରୁ ନେରୁଆଡ଼ି ୱାଲସା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ। ରାସ୍ତା ଉଦ୍ଘାଟନ ପରେ ଆନ୍ଧ୍ର ଶିଶୁ କଲ୍ୟାଣ ମନ୍ତ୍ରୀଙ୍କ ସଭା। ଆନ୍ଧ୍ର ମନ୍ତ୍ରୀଙ୍କ କାର୍ଯ୍ୟକୁ ନେଇ ଓଡ଼ିଶାର ଉଦ୍ବେଗ। ଆଇନ ମନ୍ତ୍ରୀ କହିଲେ, ଓଡ଼ିଶା ସହ ରହିବାକୁ ଚାହୁଁଛନ୍ତି ସେଠାକାର ଲୋକେ। ଟିଏମ୍ସିରେ ବଡ଼ ବିଦ୍ରୋହ। ମମତାଙ୍କ ହାତ ଛାଡ଼ିଲେ 19 ସାଂସଦ। ତାଲିକାରେ ୟୁସୁଫ ପଠାନ, ରଚନା ବାନାର୍ଜୀ, ଶତ୍ରୁଘ୍ନ ସିହ୍ନା। ନିର୍ବାଚନରେ ପରାଜୟ ପରେ ଶୋଚନୀୟ ତୃଣମୂଳ କଂଗ୍ରେସର ସ୍ଥିତି। ବିଧାୟକଙ୍କ ପରେ ବିଦ୍ରୋହୀ ସାଂସଦଙ୍କ ମହାମେଳି। ମମତାଙ୍କ କ୍ୟାମ୍ପରୁ ଦୂରେଇ ଗଲେ ଅତି ଘନିଷ୍ଠ ଟିଏମ୍ସି ୟୁଥ୍ ୱିଙ୍ଗର ଜାତୀୟ ସଭାପତି ସାୟୋନୀ ଘୋଷ। 3 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। 5 ଦିନ ଯାଏଁ କାଳବୈଶାଖୀ ବର୍ଷା ସହ ଘଡ଼ଘଡ଼ି ଚେତାବନୀ। 13 ତାରିଖରୁ କମିବ ତାପମାତ୍ରା, କିନ୍ତୁ ଗୁଳୁଗୁଳିରୁ ମିଳିବନି ମୁକ୍ତି। ସେପଟେ ବର୍ଷା ପୂର୍ବରୁ ଜଳସମ୍ପଦ ବିଭାଗର ପ୍ରସ୍ତୁତି। ବନ୍ୟା ଋତୁରେ ଛୁଟି ଉପରେ ଲାଗିଲା କଟକଣା। ପୂର୍ବ ଅନୁମତି ବିନା ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ ଅଧିକାରୀ।